ପ୍ରୋଟିନ ପାଉଡର ନାଁରେ ବିଷ ବିକ୍ରି କରୁଛନ୍ତି ଏସବୁ ଭାରତୀୟ କମ୍ପାନୀ। ରିସର୍ଚ୍ଚରୁ ଡାକ୍ତର ଓ ବୈଜ୍ଞାନିକଙ୍କୁ ମିଳିଲା ଭୟଙ୍କର ପ୍ରମାଣ। ଛାତି ଥରାଇ ଦେବ ଏହି ରିପୋର୍ଟରୁ ଜଣାପଡ଼ିଥିବା ତଥ୍ୟ। ବର୍ତ୍ତମାନ ସମୟରେ ଜିମ୍ ଯାଉଥିବା ଅଧିକାଂଶ ଯୁବାମାନେ ପ୍ରୋଟିନ୍ ସପ୍ଲିମେଣ୍ଟସର ବହୁଳ ବ୍ୟବହାର କରୁଛନ୍ତି। ଏହି ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବିକ୍ରି କରୁଥିବା କମ୍ପାନୀ ଏବଂ ବ୍ୟକ୍ତିବିଶେଷ ଦାବି କରିଥାନ୍ତି ଯେ ଏହି ପ୍ରୋଟିନ୍ ସପ୍ଲିମେଣ୍ଟ ସେବନ କରିବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ପ୍ରୋଟିନ୍ ମିଳିବା ସହ ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ସତକୁ ସତ ଏହି ପ୍ରୋଟିନ୍ ସପ୍ଲିମେଣ୍ଟସର ପ୍ରଭାବ ଶରୀରରେ ଦେଖିବାକୁ ମଧ୍ୟ ମିଳିଥାଏ। କିନ୍ତୁ ନିକଟରେ ମେଡିସିନ ଜର୍ଣ୍ଣାଲ ଦ୍ୱାରା ପ୍ରକାଶ ପାଇଥିବା ଏକ ରିପୋର୍ଟରେ କୁହାଯାଇଛି କି ବଡ଼ କମ୍ପାନୀମାନେ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ନାଁରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି। କାରଣ ଶରୀର ପାଇଁ ଭଲ ବୋଲି ଦର୍ଶାଇ ବିକ୍ରି କରାଯାଉଥିବା ଏହି ପ୍ରୋଟିନ୍ ପାଉଡରରେ ଏଭଳି କିଛି ପଦାର୍ଥ ମିଶ୍ରଣ କରାଯାଉଛି, ଯାହା ବଡ଼ ବଡ଼ ରୋଗକୁ ନିମନ୍ତ୍ରଣ ଦେଇପାରେ। ପ୍ରକୃତରେ ଏହି ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଗୁଡ଼ିକ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାନ୍ତି। ଡାକ୍ତର ଏବଂ ବୈଜ୍ଞାନିକମାନେ ଭାରତୀୟ ମାର୍କେଟରେ ବିକ୍ରି ହେଉଥିବା 36ଟି ସ୍ୱୀକୃତିପ୍ରାପ୍ତ ବ୍ରାଣ୍ଡର ପ୍ରୋଟିନ୍ ସପ୍ଲିମେଣ୍ଟସକୁ କ୍ରୟ କରି ସେଗୁଡ଼ିକ ଉପରେ ଗବେଷଣା କରିଥିଲେ। ଆଉ ଏହି ଗବେଷଣାରୁ ଜଣାପଡ଼ିଛି କି ଭାରତରେ ବିକ୍ରି ହେଉଥିବା ପୁରା 70% ବା 36ରୁ 25ଟି କମ୍ପାନୀର ପ୍ରୋଟିନ୍ ସପ୍ଲିମେଣ୍ଟସ୍ ମିସ୍ଲେବୁଲ୍ଡ ଅଟେ। ଅର୍ଥାତ୍ ଏହି ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବିକ୍ରି କରୁଥିବା ଡବାରେ ଲୋକଙ୍କୁ ଭୁଲ ସୂଚନା ଦିଆଯାଉଛି। ଏହି ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଗୁଡ଼ିକର ପ୍ୟାକେଟରେ ଲେଖାଯାଇଥିବା ପ୍ରୋଟିନ୍ର ମାତ୍ରାଠାରୁ ଖୁବ୍ କମ୍ କିମ୍ବା ଖୁବ୍ ଅଧିକ ପ୍ରୋଟିନ୍ ଉପଲବ୍ଧ ରହିଛି। ଏଥିରେ ବହୁଳ ମାତ୍ରାରେ ବିକ୍ରି ହେଉଥିବା ହ୍ୱେ ପ୍ରୋଟିନ୍ ଏବଂ ଭେଗାନ ପ୍ରୋଟିନ୍ର ନାଁ ମଧ୍ୟ ରହିଛି। ଏସବୁ ପ୍ରୋଟିନ୍ ସେବନ କଲେ ସ୍ୱାସ୍ଥ୍ୟ ଭଲ ରହୁଛି ବୋଲି କମ୍ପାନୀଗୁଡ଼ିକ ଦାବି କରୁଥିବା ବେଳେ ପ୍ରକୃତରେ ଏସବୁ ପ୍ରୋଟିନ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରର ଓଜନ ଏବଂ ପ୍ରୋଟିନ୍ ଆବଶ୍ୟକତା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରୋଟିନ୍ ନେବା ଜରୁରୀ। ହେଲେ ବିନା କୌଣସି ଡାକ୍ତରୀ ପରାମର୍ଶରେ ଏସବୁ ପ୍ରୋଟିନ୍ ସପ୍ଲିମେଣ୍ଟ ସେବନ କରିବା ଦ୍ୱାରା ଶରୀର ବାହାରୁ ତ ଭଲ ଦିଶେ, ହେଲେ ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ପରୀକ୍ଷଣରୁ ବଡ଼ ବଡ଼ ଫେମସ୍ କମ୍ପାନୀର ପ୍ରୋଟିନ୍ ସପ୍ଲିମେଣ୍ଟସରୁ ଟକ୍ସିକ୍ ହେଭି ମେଟାଲ ସବୁ ମିଳିଛି। ଏସବୁ ପ୍ରୋଟିନ୍ ସେବନ କରିବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କିଡନୀ, ହାର୍ଟ ଏବଂ ଲିଭର ଜନିତ ସାଂଘାତିକ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ କାହା କଥାରେ ପଡ଼ି ପ୍ରୋଟିନ୍ ସପ୍ଲିମେଣ୍ଟ ସେବନ କରିବା ପୂର୍ବରୁ ସତର୍କ ରହିବା ଅତ୍ୟନ୍ତ ଆବଶ୍ୟକ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।